ଜୟ ଶ୍ରୀରାମ। ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା। ଏ ଗୋସ୍ୱାମୀ ତୁଳସୀଦାସ କୃତ ଶ୍ରୀ ରାମଚରିତ ମାନସର ଏମିତି ଏକ ଚୌପାଇ, ଯେଉଁ ଚୌପାଇ ଭକ୍ତ ନିଜ ଜୀବନରେ ସାଧନ କଲେ ଭଗବତ ପଥ, ଭଗବତ ମାର୍ଗରେ ପହଞ୍ଚିବାର ରାସ୍ତା ଆପେ ଆପେ ମିଳିଥାଏ। ଆଉ ଜୀବନରେ ଭଗବାନ ତ ନିଜ ମୁଖରେ କହିଛନ୍ତି, ମୁଁ ବଡ଼ ନୁହେଁ, ମୋ ଠାରୁ ମୋର ଦାସ ବଡ଼। ସେଥିପାଇଁ ଯେତେ ଭକ୍ତ ଭଗବତ ମାର୍ଗରେ ଯାଇ ଭଗବାନଙ୍କୁ ପାଇଛନ୍ତି, ଜୀବନରେ ସନ୍ଥଙ୍କର ଅନୁଗାମୀ ହେବାକୁ ପଡ଼ିଛି। ଯାହାକି ରାମଚରିତ ମାନସ କହିଛନ୍ତି, ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କରେ ଦାସା। ଜୀବନରେ ଯେ ପର୍ଯ୍ୟନ୍ତ ସନ୍ଥ ଅଭିମୁଖ ଆମେ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଈଶ୍ୱର ଅଭିମୁଖୀ ଜୀବ କେବେ ହେଇପାରେ ନା। ଯାହାକୁ ପ୍ରତ୍ୟେକ ଶାସ୍ତ୍ର ପ୍ରମାଣ ଦିଅନ୍ତି, ବିନୁ ହରି କୃପା ମିଲେ ନାହିଁ ସନ୍ତା, ଅବ ମୋହି ଭା ଭରୋସ ହନୁମନ୍ତା। ଯେ ପର୍ଯ୍ୟନ୍ତ ସନ୍ଥ କୃପା ନ ହେଇଛି, ସେ ପର୍ଯ୍ୟନ୍ତ ଭଗବତ କୃପା। ତେଣୁ ଜୀବନରେ ଭଗବାନଙ୍କୁ ଭଜନ କରିବାର ପ୍ରଥମ ପାହାଚ ହେଉଛି ସନ୍ଥ କୃପା। ଆଉ ଜୀବନରେ ଇଏ ସନ୍ଥ କୃପା ଯେ ପର୍ଯ୍ୟନ୍ତ ନ ହେଇଛି, ଭଗବତ କୃପା ମିଳିବା ବି ଅସମ୍ଭବ। ତେଣୁ ଏତିକି ମାତ୍ର ପ୍ରାର୍ଥନା କରିବି ଏ ଚ୍ୟାନେଲ ମାଧ୍ୟମରେ, ଏ କୃଷ୍ଣ ଛାୟା ମାର୍ଗ ଚ୍ୟାନେଲ ମାଧ୍ୟମରେ ଏତିକି ବିଶ୍ୱବାସୀ ହିନ୍ଦୁ ସନାତନ ଧର୍ମୀୟ ଅବଲମ୍ବୀ ସମସ୍ତ ଭକ୍ତଙ୍କୁ ଜଣାଇ ଦେଉଛି, ଜୀବନରେ ଯେତେ କର୍ମ କର, ଯେତେ ଧର୍ମ କର, ଯଦି ଈଶ୍ୱର ଅଭିମୁଖୀ ହେବାକୁ ଚାହୁଁଛେ, ଜୀବନରେ ସନ୍ଥ କୃପା, ଗ୍ରନ୍ଥ କୃପା, ତତ୍ପରେ ଭଗବତ କୃପା ହୁଏ। ସେଥିପାଇଁ ଜୀବନରେ ସାଧୁ ସନ୍ଥ ଭକ୍ତ ବ୍ରାହ୍ମଣ ଆଦିକୁ ସମ୍ମାନ ଦେଇ ଭଗବତ ମାର୍ଗରେ ଯିବା ପାଇଁ ଭଗବାନଙ୍କୁ କଥା ଦେଇ ରଖିବା ଦରକାର, ତାହେଲେ ଜୀବନରେ ଉଦ୍ଧାର ହେବ। ଆଜିର ଇଏ ପ୍ରଥମ କଥା ସାରା ବିଶ୍ୱବାସୀ, ସାରା ହିନ୍ଦୁ ସନାତନ ଧର୍ମାବଲମ୍ବୀ ଭାଇ ଓ ଭଉଣୀ, ବାବା ମା ମାନଙ୍କୁ ଜୟ ଶ୍ରୀରାମ।